ମାନେ ପୁରା ସାଂଘାତିକ ଭିଡ଼। ହଁ।
200 ଟଙ୍କାର କୁର୍ତ୍ତି ପଛରେ ପଡ଼ିଛ କାହିଁକି?
ଆଇଫୋନ ଧରିକି ନା ତାହେଲେ ଗୋଆ ଯିବାକୁ ରେଡି ଏମାନେ।
ପଛ ଦେଖୁ।
ଏଠି ସବୁ ଇୟରିଂ
ମୋର ଏଟା ବନେଇ ଦେ, ମତେ ଦବୁ ଭିଡିଓଟା।
ସବୁ ଇୟରିଂ କଲେକ୍ସନ। ନମସ୍କାର, ମୁଁ ସିପ୍ରା welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସ। ସୋ ଗାଇଜ୍, ଆଜି ଆପଣମାନଙ୍କୁ ମୁଁ ସେୟାର କରିବି କି ହୋଲି ସପିଂ କରିବା ପାଇଁ ମାର୍କେଟ ବିଲ୍ଡିଂ ମୁଁ ଆସିଛି ଆଉ ମୁଁ ଆପଣମାନଙ୍କୁ ଦେଖେଇବି କି ଆମେ ଆଜି କ'ଣ ସବୁ ହୋଲି ସପିଂ କରୁଛୁ ଆଉ କେମିତି କ'ଣ ଏଠି ହୋଲିର କ'ଣ କେମିତି ଚାଲିଛି, ମାର୍କେଟ ବିଲ୍ଡିଂରେ କେମିତି ଭିଡ଼ ହେଇଛି, କ'ଣ ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ହୋଲିର ମାର୍କେଟ କେମିତି କ'ଣ ଅଛି, କ'ଣ ନାହିଁ। ଆଉ ଚାଲନ୍ତୁ ରଙ୍ଗ ଦେଖିବା, କ'ଣ କେମିତି ନେବା, କ'ଣ ନାହିଁ। ଆଉ ମୁଁ ୱେଟ୍ କରିଛି ଆକ୍ଚୁଆଲି ଡିଭାଇନ୍ ଆଉ ସୋନାଲି ଆଉ ତ୍ରିଶୁ ହେରିକାଙ୍କୁ। ସେମାନେ ସବୁ ଆସୁଛନ୍ତି, ଆସିଲେ ମିଶିକି ସପିଂ କରିବୁ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ସେମାନେ ଆସିଲା ପରେ କେମିତି କ'ଣ ଅଛି ମାର୍କେଟ ବିଲ୍ଡିଂ, କେତେ ଭିଡ଼ ଅଛି, ହୋଲି ପାଇଁ କେମିତି କ୍ରାଉଡ଼ ଅଛି, ଦେଖିପାରୁଥିବେ ଆପଣ। ଅଲରେଡ଼ି ଆସିଗଲେଣି ଡିଭାଇନ୍ ହେରିକା ବାହାରେ, ତ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ। ହଁ, ଗୋରା ସବୁ ଗୋରା ଗୋରା ଦେଖାଯାଏ। ଆଉ 200 ଟଙ୍କାର କୁର୍ତ୍ତି ଦେଖିବ, ଆସ ଆସ ଆସ। 200 ଟଙ୍କା ଏଇଠି ସବୁ 200 ଟଙ୍କାର କୁର୍ତ୍ତି ଆସ ଦେଖିବ।
ଏତେ ବଡ ବଡ ଫୋନ ଧରିଛ, ବ୍ଲଗ କରୁଛ, 200 ଟଙ୍କିଆ କୁର୍ତ୍ତି ଦେଖିବ, ଚାଲ।
ଆବେ ସିରିୟସଲି, ଏଇଠି ଦେଖ ସବୁ ଅଛି। ତୋ ଭଳିଆ ଏଇଠି ଅଛି, ଦେଖ ଏଇଠି ସବୁ ଅଛି। କୋଉ ଜଣା ପଡୁଛି ମତେ ଟିକେ କହନି। ନର୍ମାଲି ତମେ ତ ଡେଲି ୟୁଜ୍ ବଗେରା ବି କରିପାରିବ ନା। 200 ଟଙ୍କାର କୁର୍ତ୍ତି, 200 ଟଙ୍କାର କୁର୍ତ୍ତି ଦେଖ ସବୁ। ଆଜି ପୁରା ହୋଲିର ମାହୋଲ ପୁରା ଅଲଗା ପ୍ରକାର, ଭିଡ଼ ମାନେ ପୁରା ସାଂଘାତିକ ଭିଡ଼। ହଁ।
200 ଟଙ୍କାର କୁର୍ତ୍ତି ପଛରେ ପଡ଼ିଛ କାହିଁକି?
ଆଇଫୋନ ଧରିକି ନା 200 ଟଙ୍କାର କୁର୍ତ୍ତି ପିନ୍ଧିବ।
କଣ ପାଠ ପଢିବୁ? ପାଠ ପଢିବୁନି ଆଉ କଣ କରିବୁ? ଖାଇବ ଖାଇବୁ। ଚାଲ ଯିବୁ, ଚାଲ ମୋ ସହିତ ସ୍କୁଲରେ ଆଡମିସନ କରିଦେବା।
ନା, ସିଏ ପଇସା ନବ, ସେ ଖାଇବନି। 200 ଟଙ୍କା, 200 ଟଙ୍କା କୁର୍ତ୍ତା ନିଅ, 200 ଟଙ୍କା, 200 ଟଙ୍କା କୁର୍ତ୍ତା। ହଁ।
ମୁହଁଟା ଟିକେ ପୁରେଇ ଘଷିବ ଅରେଞ୍ଜ ବ୍ଲୁରେ।
କଲର ପୁରା ଏଇଠି ଅଲଗା ପ୍ରକାର କଲର ସବୁ ମିଳୁଛି। ଯୁଆଡ଼େ ଦେଖିବ ଆଜି ହୋଲି। ଏଇ କଣ ମାନେ କଣ ହେଲା କଣ? ବ୍ୟୁଟିଫୁଲ ଡ୍ରେସ୍ ସବୁ ଅଛି ଏଠି, ପାର୍ଟିୱେୟାର ଡ୍ରେସ୍।
6500 ବୋଉଲୋ, 6500 ବୋଉଲୋ, 6500 ବୋଉଲୋ।
ଆଉ ମାର୍କେଟ ବିଲ୍ଡିଂ ଆସିବୁ ତାହେଲେ ଗୋଆ ଯିବାକୁ ରେଡି ଏମାନେ ଦି ଜଣ।
ଯାବେ। କିନ୍ତୁ ଗୋଆ କଲେକ୍ସନ ନଉଛନ୍ତି।
ହଁ।
ଆମର ଫଟୋ ଉଠିଲେ ହେଲା। ହଁ, ସେଇଟା ଗୋଟେ ଭଲ ଲାଗୁଛି। ଗୋଟେ ଏକ ନେଇ ପୁଣି ଧୋଇଦବ, ତାପରେ ପକେଇବିନି ଏଗୁଡ଼ା। ପଇସା ଦେଲୁ?
ନଣନ୍ଦ ଭାଉଜ ଏକା ଏକା ପିନ୍ଧିକି ବୁଲୁଛନ୍ତି ଖାଲି।
ପଛ ଦେଖୁ। ପଛ ଦେଖ।
ଅମିତ ଆସୁଛି, ଅମିତ। ଏଇ ପର୍ପଲ ବଢିଆ ଲାଗୁନି ଶାର୍ଟଟା, କଲରଟା। ପଚାରିଲୁ କୁଆଡେ ଯାଇଥିଲେ?
ଖାଲି କଣ ହଉଛନ୍ତି ତାଙ୍କର।
ମିସ୍ କରିତେ।
ହୁଁ। ଆ ଭାଇ, ଏଇଟା କଣ ପ୍ୟାଣ୍ଟ? ଆ ଭିତରେ କିଛି ନାହିଁ। ପେଣ୍ଟ, ପ୍ୟାଣ୍ଟ ନୁହଁ, ପେଣ୍ଟ। ହଁ, କାଠୁ? ହଁ।
ମମି ସେଠି ହଉ ଟିକେ।
ଦିନ।
ବଢିଆ ହେଇଛି ଏଇଟା।
ଭଲ।
ସେଠି ବି କଣ ଗୋଟେ ଦେଖାଯାଉଛି।
କାମ କର, କାଶ୍ମୀର ଫାଇଲ ଯାଅ ଦେଖ।
କାହିଁକି ଆଗ ମାର୍କେଟ ବିଲ୍ଡିଂରୁ ବାହାର।
କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି।
100 ଟଙ୍କା ଅନ୍ଲି 100 ଟଙ୍କା, 100 ଟଙ୍କା।
ତୁ ଅପଲୋଡ କଲେ ନା ମାନେ କିଣିକି ନେଇ ଘରକୁ ପଳେଇଥିବେ।
100 ଟଙ୍କା, 100 ଟଙ୍କା, 100 ଟଙ୍କା। କମେଣ୍ଟରେ ଜଣାନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏଇ ଦୋକାନକୁ ଆସିକିନା ଆପଣମାନେ ବି ପରଚେସ୍ କରିପାରିବେ।
ଆରେ ଆମେ ଏଇ କଲର ଦେଖୁନ, ଏଇ କଲରଟା ଦେଖୁନ।
ଏଠି ସବୁ ଇୟରିଂ କଲେକ୍ସନ୍ସ ଅଛି।
ମୋର ଏଇଟା ବନେଇ ଦେ ତ, ମତେ ଦବୁ ଭିଡିଓଟା।
ଦେଖା ଦେଖା।
ଏଠି ସବୁ ଇୟରିଂ କଲେକ୍ସନ ଅଛି।
ହଁ, କଣ ରେ ଭାଇ, କେତେ?
ମୁହଁରେ ପୁରେଇ ଦେନି।
କେତେ ବାବା କୁହ, ଦି ଚାରିଟା ଉଠେଇବୁ। ବାର୍ଗେନିଂ ନାହିଁ ତ କେମିତି ହେଲେ କାଟିଲି ତାହେଲେ 10 ଟଙ୍କା।
ଗୋଟାକ ଗଲ ନା ଗୋଟାକରେ ଗଲ?
ହଁ, ଏଇଟା ଗୋଟେ କଣ?
ବାହାର କରି।
ନୋ ବାର୍ଗେନିଂ, ସେ ଆଗରୁ କହିଦେଇଛନ୍ତି। ମୁହଁ ଦେଖିକି ଜାଣିପାରିଲେ କଣ ବାର୍ଗେନିଂ କରିବାକୁ ଆସିଥିବ ବୋଲି, ସେ ଆଗରୁ କହିଦେଲେଣି ନୋ ବାର୍ଗେନିଂ।
ଏଇଟା ବଢିଆ ହେଇଛି ସେ।
ହଁ, ମିଶୋରେ ଏଗୁଡ଼ା ସବୁ ମିଳିଯିବ ଆରାମସେ।
ସେ ଯୋଉ ଏଇ ଯୋଉ କଣ କୁହନ୍ତି ଏଇଟା, ସିପ୍ରା ଦିଦି, ଏ ଯୋଉ ଆସିନି ଏଥର ପିନ୍ଧୁନାହାନ୍ତି, ସେଇଟା ବଢିଆ ହେଇଛି ତ।
ଏ ଯୋଉ ହଁ ମ, ବଢିଆ ଲାଗୁଛି। ମୁଁ ବି ସେଇଟା ଦେଖୁଥିଲି, ମସ୍ତ ଲାଗୁନି? ପୁରା ସୁନା, ପୁରା ସୁନା ଦେଖାଯାଉଛି।
ଏଇଟା ଦେଖ, ପୁରା କୁଆଡେ ଗଲା?
କଣ ହେଲା?
ପୁଣି ଚାଲି ଚାଲି ଯିବ କି ଏତେ ବାଟ? ସେ ଯିବେନି ଆଉ।
ହଁ, ନ ଯାଆନ୍ତୁ। ତମ ଗାଡି,
ମୋ ଗାଡ଼ି ଯେ ସାଢ଼େ
ଆମେ ଯିବା ଆଉ କଣ।
ପଇସା ପଡ଼ିଲେ ମଗେଇ ଦେଇଛି, ମୋ ପାଇଁ ନାହିଁ।
କଣ
ଏମିତିଆ ଚପଲ।
ଏଇଟା ତ ଝିଅ ପିଲାଙ୍କର ନା, ତମେ
ଓ ୱାଟ।
ଏଇଠି ଗୋଟେ ପ୍ରିଣ୍ଟେଡ ଦେଖ, ଜେବ୍ରା ଅଛି।
ପିନ୍ଧିବ? ବଢିଆ ଲାଗୁଛି ସେଇଟା।
ଭାଇ, ସେ ଜେବ୍ରାଟାକୁ ଓହ୍ଲେଇଲା ତଳକୁ।
ସେ ଜେବ୍ରାଟାକୁ ଟିକେ ଓହ୍ଲେଇ ଦିଅ ତଳକୁ।
ସେ ଜେବ୍ରାଟାକୁ ଭାଇ, ସେ ଜେବ୍ରାଟାକୁ ଟିକେ ତଳକୁ ଓହ୍ଲାଅ, ବହୁତ ଉପରେ ଅଛି।
ବହୁତ ଉପରେ ଅଛି ଡିଭାଇନ ସେଇ ଜାଗା।
ବଢିଆ ଲାଗୁଛି ସେଇଟା। ସେଟା ମସ୍ତ ଲାଗୁଛି, ମସ୍ତ।
ନାଗୁଣୀ ପିନ୍ଧୁଛି ଜେବ୍ରା।
ଗ୍ରୀନ
କଣ ରେ?
ଜେବ୍ରା ଚମଡାରେ ହେଇଛି।
ହଁ।
ଏଇଠି ଶୁଣୁ ଶୁଣ ଭାଇ, ଜେବ୍ରାର ପିଠିରୁ ଏଗୁଡା କଢା ହେଇକି।
ତା ପ୍ରାଇସ୍ ଶୁଣିକି ମୋର ହାତୀ କଥା ମନେ ପଡ଼ିଲାଣି।
କେତେ ହେଇଛି?
ପୁରା ଇଏ ବିଶାଲରୁ କିଣିବା ସେମିତି।
ହଁ, ସେ ୟେଲୋ କଲରଟା ଟ୍ରାନ୍ସପରେଣ୍ଟ ଅଛି, ୟେଲୋ।
ଦେଖୁନ।
କେତେ ଗୁଡା ଭାଇ?
ହଉ, ତୁ କେତେ କହିଲୁ? କହିଲା 150।
ତ ଆମର ଫିଲହାଲ
ପୁରା ଚଷମା ନବୁ ବା, ଇଏ ପିନ୍ଧିବୁ
ଓ
ହଁ।
ବୋଲି। ଚାଲ ଚାଲ, ଆଗ ଚାଲ।
ଏତେ ହଲିକି ନେଇକି ଆଉ
ଚଷମା କିଣିବା ପାଇଁ
ଏଇଠି ଅଛି ବା, ଏଇଠି ଅଛି ତ।
ମୁଁ ସେଫ୍ଟି, ମୁଁ ସେଫ୍ଟି ମାନୁଛି।
ହଁ, ଏଠି ବି ଟପ୍ସ ଅଛି।
ଏଇଠି ତ ଅଛି।
ଛୋଟ ମୋଟ ହୋଲିର ସପିଂ କରୁଥିଲୁ। ତାପରେ ରଙ୍ଗ ଟିକେ କିଣାକିଣି କରିବା, ତାପରେ ଯିବା ଆଉ ଘରକୁ ଆଉ। କୁଆଡେ ଯାଉଛ କି? ରୁହ ରୁହ, ତମକୁ ପୋଲିସ ଧରିବ। ଏ ରୁହ, ତମ ତିନିଟା ପୋଲିସ ଧରିବ। ତିନିଟା ହେଲମେଟ ପିନ୍ଧିକି ଯାଉଛନ୍ତି ତିନି ଜଣ ଗୋଟେ ଗାଡିରେ।
ନାଇଁ ନାଇଁ, ପୋଲିସ କଣ, ତମକୁ ତମ ପାଇଁ ଆର୍ମି ବାଲାଙ୍କୁ ଡକିବାକୁ ପଡିବ।
କୋଉଠି ଖାଇବା?
ଆଉ ଟିକେ ଖାଇଦବା, ତାପରେ ଯିବା। କଣ ଖାଇବ?
ଗାଡି ସହିତ କଥା ହେଇ।
ମାଲପୁଆ ଏଠି ମଉସା ବହୁତ ବଢିଆ।
ମାଲପୁଆ ଏକଦମ।
ଭାଇ କଣ ମଉସା ଗଲେଣି, ଭାଇ ଭାଇ ହେଲେଣି। ମସ୍ତ ମସ୍ତ ମାଲପୁଆ ଏଠି।
ତିନି ଜଣ ତିନିଟା ସ୍କୁଟିରେ ମାନେ
ହେଲମେଟ ଧରି ପାରିବେ।
ଗୋବାଲ ଏଠି ମାଲପୁଆଟା ମିଳେ। Beautiful, beautiful, beautiful. ପେଟ କାଇଁ ବାଡୁଛ?
କଣ ଏଇଟା? କଣ ନା ଭୋକ ନୁହେଁ,
ଏଟା ଭୋକ।
ଏଟା ମାଲପୁଆ ଏକଦମ ଏଠି ବହୁତ ସ୍ପେଶାଲ।
ଭୋକରେ ମଣିଷ ପେଟ ବାଡାଏନି।
ଝାଡା ଲାଗିଲେ ପେଟ ବାଡାଏ, ଝାଡା ଲାଗିଲେ ପେଟ ବାଡାଏ।
ହଁ, କାଇଁ ତମେ କଣ କହନ୍ତି ଯୋଉ
ବିୟୁଟିଫୁଲ ମାଲପୁଆ।
ତୁ ନାଇଟି କିଣିବୁ ନା, ଚାଲେ।
ରହୁନ, ଖାଇସାରି ତ ଯିବ।
ଆରେ ତମେ କୁହ, ଆମେ ଆସୁଛୁ।
ଆ ତମେ ସାଙ୍ଗେ ସାଙ୍ଗେ ଆସ ତାହେଲେ, ସାଙ୍ଗେ ସାଙ୍ଗେ ଆସ, ସାଙ୍ଗେ ସାଙ୍ଗେ ଆସ।
ହଗିବୁ।
ଖିଆ ହବ। ଲଙ୍କା ଫଙ୍କା ପଡ଼ିକି ରେଡି କରିଦେଇଛନ୍ତି।
ପୁରା ମହୁ। କଣ କଣ ହନିମୁନ ତାପରେ ହବ ବା।
ବାହାରିଲ ଯିବାକୁ? ହଇ, ବାହାରିଲ ଯିବାକୁ ତମେମାନେ?
ଆମେ ଯାଉଛୁ।
ହଁ, ଏଇ ଆଜି ସବୁ ବୁଝିବ, ଟି ସାର୍ଟ କଥା ଆଜି ଫାଇନାଲ କରିବ, ବୁଝିପାରିଲୁ?
ତମେ ଆମକୁ ଯୋଉ ହୋଲି ସପିଂ ରେ ଯୋଉ ଡାକିଥିଲ, ବହୁତ ଭଲ ଲାଗିଲା ୱିଦାଉଟ୍ ହୋଲିରେ।
ହଁ। ହଁ।
ଆଉ ରଙ୍ଗ ଫଙ୍ଗ ତ କିଛି ନେଲନି, ତମେ କଣ ନେଲ ତମେ ହିଁ ଜାଣିଥିବ। ଆଉ ଆମେ ଯାଉଛୁ।
ଆଉ ରଙ୍ଗ ଆମକୁ କିଛି ଭଲ ଲାଗିଲାନି ତ ସେଇଥିପାଇଁ ଆମେ ରଙ୍ଗକୁ ଛାଡ଼ିକି ବାକି ସବୁ ବେରଙ୍ଗିଆ ସବୁ ନେଇଗଲୁ, ଭାଙ୍ଗ ନେଇଗଲୁ। ଏଇ ଆଜି ସବୁ ବୁଝିବ ଡ୍ରେସ୍ କଥା ହେଲା, ସାଇଜ କଥା ବି ବୁଝିବ, ସାଇଜ କଥା ବି ବୁଝିବ। ଇଏ କୁଆଡ଼େ ଗଲା ସୋନାଲି? ଯାଉଛୁ କୁଆଡ଼େ? ହଉ ଯା।
କେବେ ଦେଖା?
ହୋଲି ଦିନ।
ହୋଲି ପରେ ବାସି ସପିଂ।
ଯା ଯା ଯା, ଏ ବାଗେଇକି ଧରିବୁ ତ ଫୋନ କେ ନେଇଯିବ। ବିଲ୍ଡିଂରେ ସପିଂ ବଗେରା ସରିଗଲା। ଟିକେ ଆଇବ୍ରୋ ବଗେରା ମୋର ସବୁ ବଢ଼ି ଯାଇଥିଲା, ତ ସେଥିପାଇଁ ଟିକେ ପଳେଇ ଆସିଛୁ ଏଇଠି ଷ୍ଟାଇଲିଂ କ୍ଲିପ୍କୁ ପଳେଇ ଆସିଛୁ ଟିକେ ଆଇବ୍ରୋ ବଗେରା କରିବାକୁ।
ଟିକେ ଦେଲୁ।
ଆଉ ଚାଲନ୍ତୁ ଦେଖାଉଛି, ଦେଖନ୍ତୁ ଆପଣଙ୍କ ଭାଇ ଏଠି କ'ଣ କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ। ଲୁଚି କ'ଣ ପଳଉଛ? ଏଇ ଲୁଚି କ'ଣ ପଳଉଛ? ଦେଖନ୍ତୁ ଦେଖନ୍ତୁ ଆପଣମାନେ କ'ଣ କରୁଛନ୍ତି, କ'ଣ କରୁଛ? ଦେଖା ଦେଖା।
କିଛି ନାହିଁ, କିଛି ନାହିଁ।
ଦେଖ ଦେଖ କ'ଣ କରୁଛ, ଦେଖ ଦେଖ, ଚୋର ଚୋର ଚୋରି କରୁଛନ୍ତି। ମୁଁ ଆସ ଭିତରୁ।
ଚାଲ।
ମତେ ନେଇକି ଆସିଥିଲ ପାର୍ଲର, ନିଜେ କଣ ହେଇଯାଉଛ ସଜବାଜ?
ମୁଁ ନେଇକି ଆସିଥିଲି।
ହଁ।
ହଁ, କାଟିବୁ।
ତମେ ମତେ ନେଇକି ଆସିଥିଲ।
ବହୁତ ଭଲ ପାର୍ଲର ୟୁନିକ୍ ଏଇଥିରେ ଷ୍ଟାଇଲିଂ କେସ୍। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଆସିବେ ଏଠି ଦାଢ଼ି ୟୁନିକ୍ ଏସ୍ ପାର୍ଲର ଏଇଟା। ଦାଢ଼ି ସ୍ପା ସବୁ କିଛି କରିବେ, ବହୁତ ଚିପ୍ ରେଟ୍ ଏଠି।
ଓକେ, ତମେ ମତେ ନେଇକି ଆସିଥିଲ, ନିଜେ କଣ ବସି ପଡ଼ିଲଣି? ହଉ, ଖବର ହୁଆ। ମୋର କେତେବେଳେ ହବ? ମୋର
ଏଇଟା କାଟିଦେ, ଏ ବ୍ଲୁଟୁଥଟା କାଟିଦେଲୁ ଟିକେ। ତୁ ନେଇକି ଯା।
ନହେଲେ ପୁଣି ପ୍ରକାଶ ଭଳିଆ ଛାଡ଼ି ଦେଇ ପଳେଇବ।
ରାଜା ବୋଲି ସିନା ଦେଲା।
ଗାଇସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚୟ ଭାବରେ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ଏନ୍ଜୟ କରିଥିବେ। ତ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆଗକୁ ଯେକୌଣସି ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ।